ରାଜବଡ଼ା ସମ୍ବର କୃଷକ ସଂଗଠନ ଗୋରୁବଜାର ପ୍ରାଙ୍ଗଣରେ ସ୍ଥାୟୀ ସଭାପତି ବାଞ୍ଛାନିଧି ସାହୁଙ୍କ ସଭାପତିତ୍ୱରେ ଫସଲ ବୀମା ବିଭ୍ରାଟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗତ 2021 ଖରିଫ ଋତୁରେ ଭୟଙ୍କର ମରୁଡ଼ି ସତ୍ତ୍ୱେ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀ ଆଜି ପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଦେଇନାହିଁ। ଖରିଫ 2021ର ଫସଲ ବୀମା କ୍ଷତି ଅପୂରଣ ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ତାଲାବନ୍ଦ କରିସାରିଥିଲେ ମଧ୍ୟ କମ୍ପାନୀ, ପ୍ରଶାସନ ଓ ଉଭୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ରାଜବୁଡ଼ା ସମର କୃଷକ ସଂଗଠନର 6ଟା ବ୍ଲକର ଜନପ୍ରତିନିଧିମାନେ ଆସିକରି ଗୋଟେ ବୈଠକରେ ବସିଥିଲୁ। ଇନ୍ସୁରାନ୍ସର ଯେନ୍ ବିଳମ୍ବ ହେଉଛି ଏବଂ ମନମୁଖୀ ଯେନ୍ 27ଟା ପଞ୍ଚାୟତକେ ଦିଆଯାଇଛି ଆଉ ଏପ୍ରୁଭ୍ ନାଇଁ କରିକି ଚାଷୀମାନେ ପାଇଛନ୍, ତାର ପ୍ରତିବାଦରେ ଆବା 18 ତାରିଖ ଦିନ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆଉ ପଦମପୁର ଅଞ୍ଚଳର ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛନ୍, ସମସ୍ତଙ୍କର ସହଯୋଗରେ ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ନଖ ଯାହା ଯାହା କିଛି ଅଛି, ଅଫିସ ପାତି ସବୁ ବନ୍ଦ କରିକରି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଛୁ। ଯଦି ସରକାରର ସଦ୍ବୁଦ୍ଧି ଅଛି, କମ୍ପାନୀର ସଦ୍ବୁଦ୍ଧି ଅଛି, ତାହେଲେ 18 ତାରିଖ ଭିତରେ ସବୁ ଚାଷୀଙ୍କର ଏପ୍ରୁଭ୍ କରାଯାଉ, ସବୁ ଚାଷୀଙ୍କୁ ଇନ୍ସୁରାନ୍ସ ପଇସା ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରିବେ, ଆସନ୍ତା 18 ତାରିଖ ଦିନ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। 18 ତାରିଖ ତ ଆନ୍ଦୋଳନ ହେବା ଆଜ୍ଞା, 18 ତାରିଖ ପରେ ବି ଯଦି ସମାଧାନ ନାଇଁ ହେବା, ତାହେଲେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା। ଇ ପ୍ରକାରର ଆମେ ଚେତାବନୀ ରାଜ୍ୟ ସରକାର, କେନ୍ଦ୍ର ସରକାର ବା କମ୍ପାନୀକେ ଦେବାର ଲାଗି ଚାହୁଁଛୁ।
ତେଣୁ ଆସନ୍ତା ଜୁଲାଇ 18 ତାରିଖ ଠାରୁ ପଦ୍ମପୁର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ସୋହେଲା ରାଜରାସ୍ତା ଅବରୋଧ ସହ ସମସ୍ତ ରାଜରାସ୍ତା ଓ ଦୋକାନ ବଜାରକୁ ବୀମା କ୍ଷତିପୂରଣ ନ ପାଇବା ଯାଏଁ ସମ୍ପୂର୍ଣ୍ଣ ସବଡିଭିଜନକୁ ଅଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାପାଳ ଅଫିସ ଘେରାଉ ସହ ବରଗଡ଼ଠାରେ ରେଳ ରୋକ କରିବାକୁ ସଂଗଠନ ନିଷ୍ପତ୍ତି ନେଇଛି। ତେଣୁ ପଦ୍ମପୁର ଉପଖଣ୍ଡର ସମସ୍ତ କୃଷକ ସଂଗଠନ, ବଣିକ ସଂଘ, ଓକିଲ ସଂଘ, ନାଗରିକ କମିଟି ଓ ଅନ୍ୟାନ୍ୟ ସମସ୍ତ ସଂଗଠନ, ସମସ୍ତ ଚାଷୀ, ମହିଳା, ଯୁବକମାନଙ୍କୁ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଆଜିର ଏହି ବୈଠକରେ ଚାଷୀ ନେତା ରମେଶ ମହାପାତ୍ର, ଆବାହକ ଅଶୋକ ସାହୁ, ଆଇନଜୀବୀ ଅଜିତ ଶତପଥୀ ଓ ଚିନ୍ମୟ ପଣ୍ଡା, ଝାରବନ୍ଧ ବ୍ଲକରୁ କ୍ଷମାନିଧି ସାହୁ, ଭଜନ ସାଗର ଅବଧିତ ଜଗତ, ଗାଇସିଲେଟରୁ ଅରବିନ୍ଦ ପଣ୍ଡା, ସରୋଜ ସାହୁ, ବୀରେନ ପ୍ରଧାନ, ଗଜପତି ସାହୁ, ପାଇକମାଲରୁ ବିଶ୍ୱନାଥ ରଣା, ରାହାସ ସାହୁ, ଦହିତ ସାହୁ, ବାଳକୃଷ୍ଣ ବନଛୋର, ପଦ୍ମପୁର ଏନ୍ଏସିରୁ ସୁଭାଷ ବରିହା, କରମଚାନ୍ଦ ମେହେର, ଲୋହିତ ରଣା, ପଦ୍ମପୁରରୁ ଅମୃତଲାଲ ସାହୁ, ପ୍ରଶାନ୍ତ ପ୍ରଧାନ, ରୋହିତ ପ୍ରଧାନ, ରାହାସ ବିହାରୀ ସାହୁ, ବିଜେପୁରରୁ ଯଦୁମଣି ପୁଟେଲ, ସମ୍ବୋଧ ବାରିକ, ସୁଭାଷ ପ୍ରଧାନ, ପାଇକମାଲରୁ ଦହିତ ସାହୁ, ମଳୟ ଭୋଇ, କୁଳମଣି ବାରିକ, ଲିଙ୍ଗ ପ୍ରଧାନ, ମନବୋଧ ବିଶ୍ୱାଳ, ଅନେକ ଶତାଧିକ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଶୋକ କୁମାର ସାହୁ, ରାୟଗଡ଼ା ସମାଜ କୃଷକ ସଂଗଠନ, ପଦମପୁର ଉପଖଣ୍ଡ।
ଝାରବନ୍ଦ, ପାଇକମାଲ, ପଦମପୁର ଆର୍ ଗାଇସିଲେଟ।
ଆଜି ଇ ବୀମା କମ୍ପାନୀର ବଦମାସି ଆରୁ ଅହେତୁକ ବିଳମ୍ବକେ ନେଇକରି ଆମେ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ସେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଏଥର 18 ତାରିଖରେ ପଦ୍ମପୁର ଉପଖଣ୍ଡର ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ରୋଡ, ରାସ୍ତା, ଅଫିସ ପାତି ସବୁକୁ ବନ୍ଦ କରାଯିବ।
5-5 ହଜାର ଟଙ୍କା ଦିଅ।
ଆଉ ତାରପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟାଳୟ, ବରଗଡ଼ ରେଲ, NH ସବୁକେ ଜାମ୍ କରାଯିବ। ଆଉ ବୀମା ନାଇଁ ପାଇବାର ପର୍ଯ୍ୟନ୍ତ ଏଇ ଲଢ଼େଇ ଯେନ୍ ଆରମ୍ଭ ହେଇଛେ, ଏଇ ଲଢ଼େଇର ଶେଷ ନାହିଁ। ଆଉ ଗୋଟେ
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।